ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ସହ ମୁଁ ଶାରଦା, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଆମେ ଓଡ଼ିଶାର ସୁବିଧା ସୁଯୋଗ, ଓଡ଼ିଶା ଲୋକେ କିଭଳି ରହିବେ, ଓଡ଼ିଶାରେ କିଭଳି ଭାବରେ ଲୋକଙ୍କର ଜୀବନଯାପନ ଏବଂ ଆମ ସରକାରଙ୍କର କେତେ ଦାୟିତ୍ୱ ଏବଂ ଅଫିସରଙ୍କର କ'ଣ ଦାୟିତ୍ୱ ରହିବା ଦରକାର ଏବଂ ନେତା, ବିଧାୟକ, ମନ୍ତ୍ରୀ ସେମାନଙ୍କର ମଧ୍ୟ ବଡ଼ ଗୁରୁ ଦାୟିତ୍ୱ ରହିଥାଏ। ଯେଉଁ ଖବରକୁ ନେଇ ଆମେ ବିଶ୍ଳେଷଣ କରୁ, ଓଡ଼ିଶାରେ କ'ଣ ଚାଲିଛି, ବାସ୍ତବରେ ଓଡ଼ିଶାରେ କ'ଣ ଚାଲିବା ଆବଶ୍ୟକ, ତାକୁ ନେଇ ଆମେ ଆମ ଓଡ଼ିଶାରେ ଆପଣମାନଙ୍କ ପାଖରେ ପହଞ୍ଚୁଛୁ ଖବର। ଆଜି ଆମେ ଏମିତି ଏକ ଖବର ନେଇଛୁ, ଯେଉଁ ଖବର ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଦ୍ୱନ୍ଦ୍ୱ ଆଣିପାରେ। କୁହାଯାଏ ଯେ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ସମୟରେ କିଛି ନୋନ୍ ଫେସ୍କୁ ସାମ୍ନାକୁ ରଖାଯାଏ। କୁହାଯାଏ ଯେ ଯିଏ ଲୋକଙ୍କ ସହିତ ପରିଚିତ ଥିବ, ତାହେଲେ ତାଙ୍କୁ ଯଦି ପ୍ରାର୍ଥୀ କରାଯିବ, ତାହେଲେ ହୁଏତ ସିଏ ଶୀଘ୍ର ଜିତି ପାରନ୍ତି। ଇଏ ରାଜନୈତିକ କ୍ଷେତ୍ରରେ। ଆଉ ଗୋଟିଏ କ୍ଷେତ୍ରରେ ଦେଖାଯାଏ ଯେ ନେତା ଆଉ ଅଭିନେତା। ଅଭିନେତାଙ୍କୁ ଅନେକ ଆମେ ଦେଖିଛେ, ରାଜ୍ୟ ରାଜନୀତି କାହିଁକି ଏବଂ ରାଜ୍ୟ ବାହାର କେନ୍ଦ୍ର ରାଜନୀତିରେ ସଫଳ ହେଇଛନ୍ତି। ଯଦି ଆପଣ ଥାଲାପତି ବିଜୟଙ୍କ କଥା କହିବେ, ସିଏ ନିଶ୍ଚିତ ଭାବରେ ଗୋଟିଏ ଆଞ୍ଚଳିକ ଦଳ ହେଇ ଆଜି ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ସିଏ ଜଣେ ଅଭିନେତାରୁ ନେତା ବନିଲେ, ପ୍ରଥମ ଥର ପାଇଁ ନେତା ବନିଲେ ଏବଂ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ଆମ ଓଡ଼ିଶାରେ ଅନେକ ନେତା ଅଛନ୍ତି, ଯେଉଁମାନେ ଅଭିନେତା ହେଇକିରି ନେତାକୁ ହେଇଛନ୍ତି ଏବଂ ଭଲ କାମ ମଧ୍ୟ କରିଛନ୍ତି। ଆଜି ଆମେ ଏମିତି ଏକ ନେତାଙ୍କର ଚରିତ୍ର ବିଷୟରେ ଆଲୋଚନା କରିବା ବା ତାଙ୍କର ଯେଉଁ କାର୍ଯ୍ୟକଳାପ ଉପରେ ଆଲୋଚନା କରିବା, ସିଏ ନିଶ୍ଚିତ ଭାବରେ ଓଡ଼ିଆର 4.5 କୋଟି ଓଡ଼ିଆଙ୍କ ମନରେ କଷ୍ଟ ଦେବ। ଏଇଥିପାଇଁ ଦେଉଛି ମଧ୍ୟ। ଦୀର୍ଘ 2-3 ଦିନ ଧରି ଏ ଖବର ସମସ୍ତେ ପ୍ରସାରଣ କରୁଛନ୍ତି। ୟାକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା, ରିଅଲ ଗୁଣ୍ଡା ଫେକ୍ ହିରୋ। ରିୟଲ ଗୁଣ୍ଡା ଫେକ୍ ହିରୋ କହିବାର ତାତ୍ପର୍ଯ୍ୟ, ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆଜି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ସିଏ ହେଉଛନ୍ତି ଅରିନ୍ଦମ ରାୟ, ଯିଏକି ଅନେକ ଚଳଚ୍ଚିତ୍ର କରି ଲୋକଙ୍କ ପରିଚୟ ହାସଲ କରିଛନ୍ତି ଏବଂ ସମସ୍ତ ମନରେ ହୃଦୟରେ ଜିତି ପାରିଛନ୍ତି ଏବଂ ଅନେକ ସିନେମା ସୁପର ଡୁପର ହିଟ୍ ହେଇଛି, ଯାହାକୁ ଲୋକ ତାକୁ ପସନ୍ଦ କରିଛନ୍ତି। ଏବଂ ସିଏ ପ୍ରଥମେ ବିଜୁ ଜନତା ଦଳ, ତାପରେ ଭାରତୀୟ ଜନତା ପାର୍ଟିକୁ ଆସିଥିଲେ ଏବଂ ପ୍ରାର୍ଥୀ ମଧ୍ୟ ହୋଇଥିଲେ, ବିଧାୟକ ପ୍ରାର୍ଥୀ। ହୁଏତ ଲୋକେ ତାଙ୍କୁ ପସନ୍ଦ କଲେ ନାହିଁ, ଯାହାଦ୍ୱାରା ସିଏ ହାରି ଯାଇଛନ୍ତି। ହାରିବା ଜିତିବା ସ୍ୱାଭାବିକ କଥା। ଅନେକ ନେତା ହାରିଛନ୍ତି, ଅନେକ ନେତା ଜିତିଛନ୍ତି, ସେ ବିଷୟକୁ ଆମେ ଯିବା ନାହିଁ। କିନ୍ତୁ ଲୋକପ୍ରିୟତା ତାଙ୍କର ଅଛି। ସେ ଯେଉଁଠି ଠିଆ ହୁଅନ୍ତି, ସେଠି ଧାଡ଼ି ବନିଯାଏ, ଦର୍ଶକ ବନ୍ଧୁ, କାହିଁକି ନା ଅଟୋଗ୍ରାଫ, ସେଲ୍ଫି ଅନେକ କିଛି ଦେଖିବାକୁ ମିଳେ। କିନ୍ତୁ ଆଜି ଯେଉଁ ରିଅଲ ଗୁଣ୍ଡା, କିନ୍ତୁ ସେ ବାସ୍ତବରେ ଫେକ୍ ହିରୋ ହୋଇଯାଇଛନ୍ତି, ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଛି। ଦେଖିବା କିଛି ତଥ୍ୟ, ତାପରେ ଶୋ ଭିତରକୁ ଯିବା।
ଅରିନ୍ଦମଙ୍କୁ ମହଙ୍ଗା ପଡ଼ିବ କି ହିରୋଗିରି? ଦିନ ଦ୍ୱିପ୍ରହରରେ ବ୍ଲକ କାର୍ଯ୍ୟାଳୟରେ ପଶି ଦବଙ୍ଗଗିରି, ଏବିଡିଓଙ୍କୁ ଧମକ, ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର ଆଉ ବ୍ଲକ ଗେଟ୍ ଭାଙ୍ଗି ହଙ୍ଗାମା। କାର୍ଯ୍ୟାଳୟ ଭିତରେ ପଶି ଏଭଳି ଗୁଣ୍ଡାଗିରିଙ୍କୁ ନେଇ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ। ଅରିନ୍ଦମଙ୍କ ଦବଙ୍ଗଗିରି ପରେ ରାଜନୀତିରେ ଉଷ୍ମତା। ଘଟଣାକୁ ନେଇ ବ୍ଲକର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ କଲମଛାଡ଼।
ଇଏ ହେଉଛି ଅରିନ୍ଦମ ରାୟଙ୍କୁ ବର୍ତ୍ତମାନ ଅଡ଼ୁଆରେ ପକେଇଛି। ଯେଉଁଠି ହିରୋ କୁହାଯାଉଛି, ସିଏ ବର୍ତ୍ତମାନ ଫେକ୍ ହିରୋ ସାମ୍ନାକୁ ଆସିଛନ୍ତି। କାହିଁକି ଦର୍ଶକ ବନ୍ଧୁ ନା, ବାସ୍ତବରେ ସିଏ ଦୁର୍ବ୍ୟବହାର କରିଛନ୍ତି ଏବଂ ଯଦି କୁହାଯିବ ଯେ ଅନେକ ବିଧାୟକ ଏବଂ ବାରମ୍ବାର ମନ୍ତ୍ରୀ ହେଇଥିବା ନେତାଙ୍କୁ ମଧ୍ୟ ଗାଳିଗୁଲଜ କରିଛନ୍ତି। ତାର କାରଣ ହେଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କାହିଁକି ବିଜୁ ଜନତା ଦଳର ବିଧାୟକମାନେ କାମ ନେଇଯାଉଛନ୍ତି? ଇଏ ଅଫିସରଙ୍କ ଉପରେ ଦବଙ୍ଗଗିରି କରିଛନ୍ତି, ଇଏ ମହିଳାଙ୍କୁ ଦୁର୍ବ୍ୟବହାର କଥା ସାମ୍ନାକୁ ଆସୁଛି। କିଛି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ତାପରେ ଆପଣଙ୍କୁ ଏ ବିଷୟରେ ଆଲୋଚନା କରିବି। କିଛି ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ। ଇଏ ହେଉଛି ଦୃଶ୍ୟ ନମ୍ବର 1, ଯେତେବେଳେ ଅରିନ୍ଦମ ରାୟ କିଭଳି ଭାବରେ ଦବଙ୍ଗ ଷ୍ଟାଇଲରେ ଭିତରକୁ ପଶୁଛନ୍ତି ଏବଂ ଏ ଟାଙ୍ଗୀ ଚୌଦ୍ୱାର ବ୍ଲକର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଦେଖନ୍ତୁ କିଭଳି ଭାବରେ ପୋଲିସ ଅଛନ୍ତି, ପୋଲିସଙ୍କ ସାମ୍ନାରେ ସେ କିଭଳି ହୋ ହଲ୍ଲା କରୁଛନ୍ତି ଏବଂ ଗେଟ୍ ଖୋଲୁଛନ୍ତି, ଦବଙ୍ଗଗିରିରେ ଆସୁଛନ୍ତି। ଇଏ କୌଣସି ସିନେମାର ଚିତ୍ର ନୁହଁ, କୌଣସି ସିନେମାର ସୁଟିଂର ଚିତ୍ର ନୁହଁ। ହୁଏତ ସିନେମାରେ ଏଭଳି ଷ୍ଟାଇଲ୍ ହେଇଥାଇପାରେ, କିନ୍ତୁ ଏହା ରିଲ୍ ହେଇପାରେ କିନ୍ତୁ ରିଅଲ୍ ନୁହଁ। ପୁଣି ମୁଁ ବାରମ୍ବାର ଦେଖାଉଛି କେମିତି ପୋଲିସ କି କୁହାଯାଉଛି ଯେ ଗେଟ୍ ଖୋଲାଯାଉ, ଯେ ବିଡ଼ିଓ ଯେଉଁ ଅଛନ୍ତି ତାଙ୍କ ପାଖକୁ ଯିବାକୁ ସେ ଚାହୁଁଛନ୍ତି ଏବଂ ଗେଟ୍ ମଧ୍ୟ ଖୋଲି ଦିଆଯାଉଛି। ଦର୍ଶକ ବନ୍ଧୁ, କାହିଁକି ନା ହିରୋ ବା ପ୍ରଶାସନିକ ଅଧିକାରୀ ବା ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ସ୍ଲୋଗାନ ପଡ଼ୁଛି ଅରିନ୍ଦମ ଭାଇ ଜିନ୍ଦାବାଦ ଏବଂ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ ସ୍ଲୋଗାନ ପଡ଼ୁଛି ଏବଂ ସେ ଗେଟ୍ ଭିତରକୁ ଯାଉଛନ୍ତି। ଇଏ ହେଉଛି ଦୃଶ୍ୟ ନମ୍ବର 1। ଇଏ ନିଶ୍ଚିତ ଭାବରେ କୌଣସି କାମ କରିବାକୁ ହେଉ ବା କୌଣସି ଜାଗାକୁ ଯିବାକୁ ହେଉ, ଇଏ ଚିତ୍ର ଦେଖିବାକୁ ମିଳୁଛି। ଆଉ କିଛି ଦୃଶ୍ୟ 2 ମୁଁ ଦେଖାଉଛି, ଅଡ଼ିଓ ନେବାକୁ ଚାହୁଁଛି, କିଭଳି ଭାବରେ ତାଙ୍କ ରିଆକ୍ସନ୍ ଶୁଣନ୍ତୁ।
ଆକୁ କେତେ କମିଶନ ଦଉଛ? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି କାହିଁକି ହାତ ନାଇଁ ନାଇଁ, କାହିଁକି ମୁଁ ଛିଡ଼ା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି, ଆପଣ ନାଇଁ ନାଇଁ ବସନ୍ତୁ, ନାଇଁ ନାଇଁ ବସନ୍ତୁ ତାହେଲେ, ମତେ କାଇଁ ବସଉଛନ୍ତି ଆପଣ?
ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଦର୍ଶକ ବନ୍ଧୁ, ଅରିନ୍ଦମ ରାୟ ଅଛନ୍ତି, ଅଭୟ ବାରିକ ମଧ୍ୟ ଅଛନ୍ତି, ଯେଉଁ ମହୋଦୟ ଠିଆ ହେଉଛନ୍ତି। ଆମେ ଆଉ ଥରେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ ଯେ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ନିଶ୍ଚିତ ଭାବରେ ପୋଲିସ ଅଧିକାରୀ ଉପସ୍ଥିତି ଆଗରେ କିଭଳି ଭାବରେ ଦବଙ୍ଗ ଷ୍ଟାଇଲରେ କଥାବାର୍ତ୍ତା ହେଉଛି। ଯେଉଁଠି ଆଇନ ଶୃଙ୍ଖଳା ପାଇଁ ପୋଲିସ ଥାଏ, ଯେଉଁଠି ବଡ଼ ପାଟିରେ ଚିଲେଇବା ହେଉ ବା କିଛି ଯୁକ୍ତିତର୍କ ହେଲେ ପୋଲିସ ଅଟକାଏ, କିନ୍ତୁ ଦେଖନ୍ତୁ କିଭଳି ଭାବରେ ସରକାରୀ ଅଫିସରେ ପଶି କିଭଳି ଭାବରେ ଦବଙ୍ଗ ଷ୍ଟାଇଲରେ କଥାବାର୍ତ୍ତା କରୁଛନ୍ତି। ଇଏ ହେଉଛନ୍ତି ଅରିନ୍ଦମ ରାୟ, ଯେ ବିଜୁ ଜନତା ଦଳରେ ଥିଲେ, ଏବେ ଭାରତୀୟ ଜନତା ପାର୍ଟିକି ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକି ଆସିଲା ପରେ ବିଧାୟକ ପ୍ରାର୍ଥୀ ହେଇଥିଲେ, ବିଧାୟକ ପ୍ରାର୍ଥୀରୁ ହାରି ଯାଇଥିଲେ ଏବଂ ତାପରେ ଯାହା ଚିତ୍ର ଆସୁଛି, ମହିଳା ଅଧିକାରୀ ଏବିଡ଼ିଓଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତେବେ ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ପଞ୍ଚାୟତ ସମିତି ବୈଠକକୁ ନୂତନ ଭାବେ ଚୟନ କରାଯାଉଥିବା ଯେଉଁ ଆମ୍ବା ଅଧ୍ୟକ୍ଷ ଯେଉଁ ଘଟଣା ହଙ୍ଗାମା କରିଛନ୍ତି ବିଜେପି ନେତା, ଆଠଗଡ଼ର ବିଜେପି ନେତା ଅଭୟ ବାରିକ ଏବଂ ଟାଙ୍ଗୀ ସାଲେପୁରର ବିଜେପି ନେତା ଅରିନ୍ଦମ ରାୟ, ଇଏ ଉପସ୍ଥିତ ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ଆମେ ଆଜିର ଓଡ଼ିଶାରେ ଏଇଥିପାଇଁ ବା ଆମ ଓଡ଼ିଶାରେ ଏଇଥିପାଇଁ ଆଲୋଚନା କରୁଛୁ, ଇଏ ହେଉଛି ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ଯେଉଁଠି ଶାନ୍ତି, ଶ୍ରଦ୍ଧା ଏବଂ ସମ୍ମାନରେ କଥା କୁହାଯାଏ, ଯେଉଁଠି ସମସ୍ତେ ଗୋଟିଏ କଥାରେ ରୁହନ୍ତି ଯେ ସମସ୍ତଙ୍କ ମଧ୍ୟରେ ଭଲ ଭାଇଚାରା ଥାଏ। ଆମେ ଏ କଥା ବାରମ୍ବାର କହୁ ଯେ କଟକ ଜିଲ୍ଲା ଭାଇଚାରାର ଜିଲ୍ଲା, କଟକ ଜିଲ୍ଲା ଏକ ବିକଶିତ ଜିଲ୍ଲା, ସେଠି ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷର କଟକ ଜିଲ୍ଲାରେ ରୁହେ। ଇଏ ହେଉଛି ଟାଙ୍ଗୀ ଚୌଦ୍ୱାର, ଯେଉଁଠି କଟକ ଜିଲ୍ଲାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ନାରା ଦେଇ ଆସିଥିଲା, ଯେ ଭାରତୀୟ ଜନତା ପାର୍ଟିର କିଛି ଦିନ ତଳର ଘଟଣା ଦେଖେଇବି, ମୁଁ କିଛି ଚିତ୍ର ଟିଭି ସ୍କ୍ରିନ୍କି ଆଣିବାକୁ ଚାହୁଁଛି। ଯେତେବେଳେ ଅରିନ୍ଦମ ରାୟ ପ୍ରଚାର କରୁଛନ୍ତି ବା ରାଲି କରୁଛନ୍ତି, ସେ ଚିତ୍ର ଟିକେ ଟିଭି ସ୍କ୍ରିନ୍କି ଆଣନ୍ତୁ ଦର୍ଶକ ବନ୍ଧୁ। ଆମେ ଏଇଥିପାଇଁ ଆଲୋଚନା କରୁଛୁ ଯେ କିଭଳି ଭାବରେ ଅରିନ୍ଦମ ରାୟ, ଦେଖନ୍ତୁ ଅରିନ୍ଦମ ରାୟ ଯେଉଁ ହାତରେ ଯେଉଁ ଫ୍ଲାକାର୍ଡ଼ ଅଛି, ପଛରେ ଯେଉଁ ଫ୍ଲାକାର୍ଡ଼ ଅଛି, ଜନ ଆକ୍ରୋଶ, ଓଡ଼ିଶାରେ ଯେଉଁ ମହିଳାମାନଙ୍କ ଉପରେ ଜନ ଆକ୍ରୋଶ କରାଯାଉଛି ବା ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ଯେଉଁ ପ୍ରକାର ମହିଳା ବନ୍ଦନ କଥା କହୁଥିଲେ, ତାକୁ ବିରୋଧ କରୁଥିଲେ, ତାକୁ ଲିଡ୍ କରୁଛନ୍ତି କିଏ? ଅରିନ୍ଦମ ରାୟ। କିନ୍ତୁ ଏ ଚିତ୍ର ନିର୍ବାଚନୀ ସମୟ ବେଳେ ବା ରାଜନୀତି ବେଳେ ଏ ଚିତ୍ର ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ, କିନ୍ତୁ ବାସ୍ତବରେ ଯେତେବେଳେ ଅରିନ୍ଦମ ରାୟ ଯେତେବେଳେ ଅଫିସ ଭିତରକୁ ଯାଉଛନ୍ତି, କିଭଳି ଭାବରେ ମହିଳା କର୍ମଚାରୀ ଅଛନ୍ତି ଏବଂ ପାଖରେ ପୋଲିସ ଅଛନ୍ତି, ସିଏ ବାରମ୍ବାର ଧମକେଇ ଚାଲୁଛନ୍ତି, କିଛି ପିସି କଥା କହୁଛନ୍ତି ବା ଯେଉଁ କଥା କହୁଛନ୍ତି ସେ କଥା ବାସ୍ତବରେ କେତେ ଭୟାନକ ସ୍ଥିତି ହେଇଛି। ଆକୁ ନେଇ ବିଜୁ ଜନତା ଦଳ ଗୋଟେ ପ୍ରେସମିଟ୍ ଦର୍ଶକ ବନ୍ଧୁ କରିଛି। ଓଡ଼ିଶାର ପ୍ରମୁଖ ବିଜୁ ଜନତା ଦଳ ଯିଏ ଅଛି, ସିଏ ମଧ୍ୟ ଗତକାଲି ପ୍ରେସମିଟ୍ କରିଛି। କାହିଁକି ନା ନୀତିନ ନବୀନ ଗତକାଲି ଆସିଥିଲେ ଓଡ଼ିଶା, ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା ଏବଂ ବଡ଼ କଥା ଥିଲା ଆଇନ ଶୃଙ୍ଖଳା କଥା ଏବଂ ଯିଏ ଭୁଲ କରୁଛି ତାକୁ ଦଣ୍ଡ ଦେଉଛନ୍ତି। ଏ କଥା ଯଦି ଆପଣ ଦେଖିବେ, ଆଇନ ମନ୍ତ୍ରୀ ଯେତେବେଳେ ପ୍ରତିକ୍ରିୟା ରଖନ୍ତି, ସେ ଗୋଟିଏ କଥା କୁହନ୍ତି, ଯିଏ ଭୁଲ କରିବ ତାକୁ ଦଣ୍ଡ ଦିଆଯାଏ। ମୁଁ ବିଜୁ ଜନତା ଦଳ ପ୍ରେସମିଟ୍ ଯେଉଁ ଲେଲିନ ବାବୁ ପ୍ରତିକ୍ରିୟା ରଖୁଥିଲେ, ଟିକେ ଶୁଣିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ତାପରେ ଆଲୋଚନା କରିବା।
ଯାହା କହିଲେ ତମେ ରାଜା ବାବୁକୁ ଚାନ୍ଦା ଦଉଥିଲ, ତା ମାନେ କଣ ଅରିନ୍ଦମ ବାବୁ ଆପଣଙ୍କୁ ଚାନ୍ଦା ଦିଆ ହେଇଥାନ୍ତା? ଆପଣ ଚାନ୍ଦା ପାଇଲେନି ବୋଲି ଆପଣଙ୍କୁ ବ୍ୟସ୍ତ ଲାଗିଗଲା? ଜିପିଓ ଅଛନ୍ତି, ଏବିଡିଓ ଅଛନ୍ତି, ତମେ ଚାନ୍ଦା ଦଉଛ, ଇଏ କରୁଛ, ସିଏ କରୁଛ, ତାର ଅର୍ଥ ଅଭୟ ବାରିକ ହୁଅନ୍ତୁ କିମ୍ବା ଆପଣଙ୍କର ଅରିନ୍ଦମ ରାୟ ହୁଅନ୍ତୁ, ଏମାନେ ଚାନ୍ଦା ପାଇଁ ଯାଇକିରି ସେଠି ଗଣ୍ଡଗୋଳ କରୁଥିଲେ। ଗୋଟେ ନୂଆ ଫିଚର ଓଡ଼ିଶାରେ ଯେ ଆପଣ ଚାନ୍ଦା ଦିଅନ୍ତୁ, ଚାନ୍ଦା ନଦେଲେ ଆମେ ଗଣ୍ଡଗୋଳ କରି ମାରିକି ଭାଙ୍ଗିଦେବୁ। ନାଇଁ ଅରିନ୍ଦମ ବାବୁ, ଆପଣଙ୍କର ସେତିକି ଶକ୍ତି ହେଇନାହିଁ ଯେ ଆପଣ ଓଡ଼ିଶାରେ ଯାଇକିରି କୋଉଠି ଡିଷ୍ଟର୍ବ କରିଦେବେ। ନାଇଁ ଅଭୟ ବାବୁ, ଆପଣଙ୍କର ସେତିକି ଲେଭେଲ ହେଇନାହିଁ ଯେ ଆପଣ ଯାଇକିରି କୋଉଠି ଡିଷ୍ଟର୍ବ କରିକିରି ଜବରଦସ୍ତି କରିଦେବେ। ହଁ, ଆପଣ ଚାନ୍ଦା କଥା ବିଭିନ୍ନ ସୋର୍ସରୁ ଆମେ ଖବର ପାଉଛୁ, ଯୋଉ ଚାନ୍ଦା ଯୋଉଟା ଆଗରୁ କେବେ ଏ ଟାଇପ୍ର ଆପଣ ଯେମିତି ଦେଖେଇଲେ ସେ ଛବି ଦେଖେଇକିରି କେବେ କେହି ସତ୍ସାହସ ଓଡ଼ିଶାରେ କରିନାହାନ୍ତି। ଆମେ କେବଳ ଏତିକି ଚାହୁଁଛୁ, ରାଜ୍ୟ ସରକାର ଚୁପ୍, ରାଜ୍ୟ ସରକାରର ପାଟି ଫିଟୁନାହିଁ ଆଜି। ଆମେ ନିନ୍ଦା କରୁଛୁ ୟାକୁ।
ତିନି ଉପରେ ଆପଣଙ୍କ ନଜର ପକାଇବି ଦର୍ଶକ ବନ୍ଧୁ। ଏ ଘଟଣା ପରେ ବିଜେଡ଼ିର ପ୍ରେସମିଟ୍ ଏବଂ ସବୁ ମହଲରୁ ନିନ୍ଦା କରାଯାଇଛି ଅରିନ୍ଦମକୁ। ଦୃଶ୍ୟ 3ର ପ୍ରତିକ୍ରିୟା ମୁଁ ଦେଖୁଛି, ବିଧାୟକ ଯାଉଛନ୍ତି ଏବଂ କଲମ ଛାଡ଼ ଆନ୍ଦୋଳନ କରାଯାଉଛି। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ କଲମ ଛାଡ଼ ଆନ୍ଦୋଳନ କରାଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ହେଉଛି ରିଆକ୍ସନ୍, ଇଏ ହେଉଛି ଓଡ଼ିଶାରେ ଲୋକଙ୍କର ରିଆକ୍ସନ୍ ବା ଅଫିସରମାନଙ୍କର ରିଆକ୍ସନ୍, ଯେଉଁମାନେ କଲମ ଛାଡ଼ି ଆଜି ବସିଛନ୍ତି। ଶହ ଶହ ଲୋକଙ୍କର, ହଜାର ହଜାର ଲୋକଙ୍କର ଅସୁବିଧା ହେଉଛି ଟାଙ୍ଗୀ ଚୌଦ୍ୱାର ବ୍ଲକରେ। କାହିଁକି ନା ଅଫିସର ମାନେ କଲମ ଛାଡ଼ି ଧାରଣାରେ ବସିଛନ୍ତି। 48 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲା, କିନ୍ତୁ ନା ରାଜ୍ୟ ସରକାର ଆକ୍ସନ୍ ନେଲେ, ନା ରାଜ୍ୟ ସରକାର ଏ ପ୍ରତି ଦାୟିତ୍ୱବାନ ହେଲେ। ଟିକେ ବାବୁ ସିଂଙ୍କ ପ୍ରତିକ୍ରିୟା ଶୁଣିବା। ଭାରତୀୟ ଜନତା ପାର୍ଟିର ଯିଏ ନେତା ବାବୁ ସିଂଙ୍କ ପ୍ରତିକ୍ରିୟା ଟିକେ ଶୁଣିବା।
ସମସ୍ତେ ରାଜନୀତିକ ବ୍ୟକ୍ତିତ୍ୱ ମାନେ ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଆଚରଣ ଏବଂ ଉଚ୍ଚାରଣରେ ନିଜକୁ କଣ୍ଟ୍ରୋଲ ରଖିବା ଦରକାର। ଗୋଟେ ସବୁର ସୀମା ଥିବ, ସୀମା ଭିତରେ ଆମେ ସମସ୍ତେ ରହିବା ଉଚିତ। ଏବଂ ମୁଁ ଭାବୁଛି ସେ ଇଏରେ ଏ କଥାକୁ ସମସ୍ତେ ଯିଏ ଯେଉଁ ଦଳରେ ଥାଉ, ଆମେ ଅଫିସରମାନଙ୍କୁ ସେଭଳିଆ ବ୍ୟବହାର କରିବା ଉଚିତ ହେବ ନାହିଁ। ତାଙ୍କ ଦାୟିତ୍ୱ ତାଙ୍କର, ଆମେ ଆମ ଦାୟିତ୍ୱରେ ସୀମିତ ରହିବା ଉଚିତ। ଆମେ ସମସ୍ତେ ରାଜନୀତିକ ବ୍ୟକ୍ତିତ୍ୱ ମାନେ ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଆଚରଣ ଏବଂ ଉଚ୍ଚାରଣରେ ନିଜକୁ କଣ୍ଟ୍ରୋଲ ରଖିବା ଦରକାର। ଗୋଟେ ସବୁ
ଆଚରଣ ଉଚ୍ଚାରଣରେ ନିଜକୁ କଣ୍ଟ୍ରୋଲ କରିବା ଦରକାର। ବାବୁ ସିଂ ବଢ଼ିଆ କଥା କହିଛନ୍ତି। ଯେଉଁ ବିଧାୟକ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଉତ୍ତର ବିଧାୟକ ପ୍ରତିକ୍ରିୟା ରଖିଛନ୍ତି ଯେ ଆଚରଣ ଉଚ୍ଚାରଣରେ ଭଲ ରହିବା ଦରକାର। ମୋ ସହିତ ଚିତ୍ତରଞ୍ଜନ ସାମଲ, କଟକ ଜିଲ୍ଲା ସଭାପତି, ମୋ ସହିତ ଫୋନ୍ ଯୋଗେ ଲାଇଭ୍ ଯୋଡ଼ି ହେଉଛନ୍ତି, କ୍ଷମା କରିବେ, ଲାଇଭ୍ ଯୋଡ଼ି ହେଉଛନ୍ତି, ପ୍ରତିକ୍ରିୟା ରଖିବା। ସାର୍, ଆପଣଙ୍କୁ ଫୋକସ_ପ୍ଲସକୁ ସ୍ୱାଗତ। ଇଏ ଏକ ଅଭାବନୀୟ ଘଟଣା ଘଟିଯାଇଛି ଟାଙ୍ଗୀ ଚୌଦ୍ୱାର ବ୍ଲକରେ, ଯାହା ପାଇଁ କଲମ ଛାଡ଼ ଆନ୍ଦୋଳନ ହେଉଛି। ବାସ୍ତବରେ ଯେତେବେଳେ ଜିଲ୍ଲାର ଦାୟିତ୍ୱରେ ଆପଣ ଅଛନ୍ତି ବା ସଭାପତି ଅଛନ୍ତି, ଆପଣ ଯେ କଟକ ଜିଲ୍ଲା ବିଜେଡ଼ି ଉପସଭାପତି ଅଛନ୍ତି, ବାସ୍ତବରେ ଟାଙ୍ଗୀ ଚୌଦ୍ୱାରରେ କଲମ ଛାଡ଼ ହେଲା ପରେ କେତେ ଲୋକ ହଇରାଣ ହରକତ ହେଉଛନ୍ତି। ହୁଏତ ନେତା ଭାଷଣ ଦେଇ ଚାଲିଗଲେ, ନେତା ଦବଙ୍ଗଗିରି ଦେଖେଇ ଚାଲିଗଲେ, କିନ୍ତୁ ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି। ହୁଏତ ସାଧାରଣ ଜନତା ସାମ୍ନାରେ ଆସି ପାଟି ଖୋଲୁନାହାନ୍ତି, କାରଣ ତାଙ୍କ ଭତ୍ତା କଟିଯାଇପାରେ, ତାଙ୍କ ରାସନ କାର୍ଡ଼ କଟିଯାଇପାରେ, ତାଙ୍କ ଉପରେ କିଛି ଆକ୍ସନ୍ ହେଇଯାଇପାରେ। କିନ୍ତୁ ବାସ୍ତବରେ ଆପଣଙ୍କୁ ଆମେ ଜାଣିବାକୁ ଚାହୁଁଛୁ, ଏ ଘଟଣା କାହିଁକି ଅଶାନ୍ତ ହେଉଛି ଆପଣଙ୍କ ଅଞ୍ଚଳ?
ଆଜ୍ଞା, ଟାଙ୍ଗୀ ଅଞ୍ଚଳ ଗୋଟେ ଶାନ୍ତ ଅଞ୍ଚଳ। 40 ବର୍ଷ ରାଜନୈତିକ ଜୀବନ ଭିତରେ ମୁଁ କେବେ ଦେଖିନି ଟାଙ୍ଗୀରେ ଏସବୁ ଅସାମାଜିକ କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ଯୋଉ ବିଜେପିର ଦୁଇ ହାରୁ ନେତା ଯୋଉଭଳି ଦବଙ୍ଗଗିରି ଦେଖାଇଲେ, ଏହା ଟାଙ୍ଗୀ ବ୍ଲକରେ ଅତୀତରେ କେବେ ହେଇନଥିଲା। 2 ଦିନ ହେଲା ଗରିବ ଲୋକ ବ୍ଲକକୁ ଆସି ଫେରୁଛନ୍ତି, କାହାରି କିଛି କାମ ହଉନି। ଯୋଉମାନେ ଅନ୍ତ୍ୟୋଦୟ ଘର କରିଥିଲେ ଅନ୍ତ୍ୟୋଦୟ ପଇସା ପାଇଁ ଆସି ଫେରୁଛନ୍ତି। ଗରିବ ଲୋକ ନିଜର ଭତ୍ତା ଅନ୍ୟାନ୍ୟ ଯୋଜନା ପାଇଁ ଆସି ଫେରୁଛନ୍ତି। ସରକାର ନିରବଦ୍ରଷ୍ଟା। ଯୋଉ ସରକାର ନିଜେ ରାଜ୍ୟପାଳ ପୁଅ ଯୋଉ ଢାଇ ଢାଇ ପିଟିଲା ତାକୁ ନ୍ୟାୟ ଦେଇପାରିଲେନି। ଯାହା ଯିଏ ଆଜି ପର୍ଯ୍ୟନ୍ତ ରାସ୍ତାରେ ବାଡେଇ ବାଡେଇ ପିଟିକି ଯାହାକୁ ମାରିଦେଲେ ତାକୁ ନ୍ୟାୟ ମିଳିଲାନି। ଆଜି ଯୋଉ ଲୋକ ପଥର ମାଫିଆକୁ ବିରୋଧ କଲା ତା ହାତ କାଟି ମାରିଦେଲେ, ତାଙ୍କୁ ନ୍ୟାୟ ମିଳିଲାନି। ଏ ସରକାରଠୁ ଆମେ ନ୍ୟାୟ ଆଶା କରିନୁ। ତଥାପି ଆଜି ଏସପି, ଡିଜି, ଜିଲ୍ଲାପାଳ ସମସ୍ତଙ୍କୁ ଯାଇ ଭେଟିଥିଲୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ। ସମସ୍ତେ ଭରସା ଦେଇଛନ୍ତି, କିନ୍ତୁ ଏ ସରକାର ଉପରେ ଭରସା ନାହିଁ।
ଓକେ, ଭରସା ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେତେବେଳେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଛୁ, ଅନେକ ଘଟଣାରେ ଶୁଣୁଛନ୍ତି, ଆପଣ ମଧ୍ୟ ଶୁଣୁଥିବେ ଯେ ସେ ପ୍ରତିକ୍ରିୟା ରଖନ୍ତି, ଯିଏ ଦୋଷ କରିବ ତାଙ୍କୁ ତୁରନ୍ତ ଗିରଫ କରାଯିବ। ଯାହା ବିଜୁ ଜନତା ଦଳରେ 24 ବର୍ଷରେ ହେଇନଥିଲା, ଲୋକମାନଙ୍କ ଉପରେ ଆକ୍ସନ୍ ହେଉନଥିଲା, କିନ୍ତୁ ଏବେ ଆଇନ ଶୃଙ୍ଖଳା ତ ବିଗିଡ଼ୁଛି, କିନ୍ତୁ ଦୋଷୀଙ୍କୁ ସିଧାସଳଖ ଦଣ୍ଡ ଦିଆଯାଉଛି।
ଆଜ୍ଞା, ରାଜ୍ୟପାଳ ପୁଅ ଯେତେବେଳେ ସେ କର୍ମଚାରୀଙ୍କୁ ମାଡ଼ ଦେଇଥିଲା, ସେତେବେଳେ ଆଇନ ତା ବାଟରେ ଯାଇଥିଲା କି?
4 ଦିନ ହେଲା 2 ଜଣ ନେତା ତାଙ୍କ ଦଳର ସରକାରୀ ଅଫିସରଙ୍କୁ ଗୋଟେ ଏବିଡିଓର କାଲର ଧରି ଘୋଷାରି ଘୋଷାରି ଆଣିଲେ, ମହିଳା କର୍ମଚାରୀକି ଅସଦ୍ ଭାବରେ ବ୍ୟବହାର କଲେ। ଆଇନ ମନ୍ତ୍ରୀ କଣ ଆଖି ବୁଜି ଶୋଇଛନ୍ତି କି? ଆଇନ ମନ୍ତ୍ରୀ ଦେଖଉନାହାନ୍ତି ଆଇନଟା ତା ବାଟରେ ଯିବ? ସେମାନେ ଆହୁରି ଟିଭିରେ ଦବଙ୍ଗଗିରି କହୁଛନ୍ତି, ଗିରଫ ହେଲେ ଆମର କୌଣସି ଡର ଭୟ ନାହିଁ, ଆମେ କହିଛୁ ଠିକ କରିଛୁ।
ଓକେ, ଯାହା କରିଛୁ ଠିକ୍ କରିଛୁ ବୋଲି ପ୍ରତିକ୍ରିୟା ରଖୁଛନ୍ତି। ବାସ୍ତବରେ ଏଭଳି ଘଟଣା କାହିଁକି ଘଟିଲା? ଯେଉଁ କଥା ସେ କହୁଛନ୍ତି ପିସି କାରବାର ହେଉଛି ଯେ ଅନେକ ପିସି ରାଜା ସ୍ୱାଇଁକି ଦିଆଯାଉଛି, ଅନେକ ପିସି ବେହେରା ବାବୁଙ୍କୁ ଦିଆଯାଉଛି, ବାସ୍ତବରେ ଏ କଥାର ସତ୍ୟତା କ'ଣ?
ମୁଁ ତାଙ୍କୁ ଖୋଲା ମଞ୍ଚରେ ଆହ୍ୱାନ କରୁଛି, ଯଦି ରାଜା ସ୍ୱାଇଁ, ପ୍ରଶାନ୍ତ ବେହେରା ଗୋଟିଏ ଟଙ୍କାର ପିସିର ପ୍ରମାଣ କିମ୍ବା କୌଣସି ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିବେ, ତାହେଲେ ଆମେ 3 ଜଣ ଯାକ ଶପଥ ନେଇ ରାଜନୀତିରୁ ଓହରିଯିବୁ। ସମ୍ପୂର୍ଣ୍ଣ ମିଛ। ପିସି ସିଏ ନିଜେ ମାଗୁଥିଲେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇ ମୋ ସାଙ୍ଗରେ କଥା ହେଇଛନ୍ତି, ଆଜ୍ଞା ମୁଁ ବାରମ୍ବାର ପ୍ରତି ମାସରେ ମାଗିଲେ ଆମେ ପିସି କୋଉଠୁ ଆଣିଦବୁ? ଏ ପିସି ପାଇଁ ଏ ବଡ ନାଟକ, ଆଉ କିଛି ନାହିଁ।
ଓକେ, ମୁଁ ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହୁଁଛି ଯେ 2 ବର୍ଷ ସରକାରର ପୂର୍ତ୍ତି ପାଳନ ହେବ ଆଉ କିଛି ଦିନ ପରେ, ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିକାଶ ହେଉଛି ନା ନାହିଁ? କାହିଁକି ନା ଆପଣଙ୍କର ବିଧାୟକ ଅଛନ୍ତି, ହୁଏତ କିଛି ପଞ୍ଚାୟତ ରାଜା ବାବୁଙ୍କର ଅଛି, ସେଠି ବିକାଶ କିଭଳି ଭାବରେ ଚାଲି, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଆଠଗଡ଼ର 6ଟି ପଞ୍ଚାୟତ ଅଛି, କଟକ ଚୌଦ୍ୱାର 5ଟି ପଞ୍ଚାୟତ ଅଛି, ଟାଙ୍ଗୀ ସାଲେପୁରର 13ଟି ପଞ୍ଚାୟତ ଅଛି।
ଆଜ୍ଞା।
2 ବର୍ଷ ଭିତରେ ବିକାଶମୂଳକ କାମ ଶୂନ। ଗୋଟାଏ ଭତ୍ତାର ଏପର୍ଯ୍ୟନ୍ତ ଗୋଟିଏ ଭତ୍ତା ବି ଏ ସରକାର କରିପାରିଲାନି। 80 ବର୍ଷ ଲୋକ ଯୋଉମାନେ ଭତ୍ତା ପାଉଛନ୍ତି, ଗୋଟିଏ ଲୋକ ମଲେ ଆଉ ଗୋଟିଏ ଲୋକ 80 ବର୍ଷ ଲୋକ ଭତ୍ତା ପାଇବାକୁ ଅପେକ୍ଷା କରି ବସିଛି। ଏ ସରକାର ପୁରା ସ୍ଥାଣୁ ହେଇଯାଇଛି। ଗୋଟିଏ ବି ସରକାରୀ ରାସ୍ତାଘାଟ କୋଉଠି ଗଣ୍ଡେ ଗୋଡ଼ି ବି ପକେଇ ନାହାନ୍ତି। ଏ ସରକାର କୌଣସି କାମ ହେଇନି।
ଓକେ, କିନ୍ତୁ ରାଜ୍ୟ ସରକାର ଆଉ କିଛି ଦିନ ପରେ ସଜବାଜ ହେଲେଣି, ପେଣ୍ଡାଲ ବାନ୍ଧିବା ପାଇଁ ପ୍ରସ୍ତୁତ ହେଲେଣି ଯେ ରିପୋର୍ଟ କାର୍ଡ଼ ରଖିବେ, ହୁଏତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିପାରନ୍ତି।
ଯୋଡ଼ିଏ କଥା କହିବେ, ଗୋଟିଏ ସୁଭଦ୍ରା କାର୍ଡ, ଗୋଟାଏ ଚାଷୀଙ୍କୁ ଦେଇଛନ୍ତି ପଇସା। ଆଜ୍ଞା, 6 କିଲେ 7 କିଲୋରୁ 10 କିଲେ ଧାନ କାଟୁଛନ୍ତି। ଚାଷୀଙ୍କୁ ଯୋଉ ଇନପୁଟ ସବସିଡି 800 ଟଙ୍କା ଦବା କଥା, ତା ଦେହରୁ 100 କେତେ ଟଙ୍କା, 140 ଟଙ୍କା, 30 ଟଙ୍କା ପାଖାପାଖି କେନ୍ଦ୍ର ସରକାର ଏକ୍ସଟ୍ରା ସବସିଡି ଦେଇ ଏକ୍ସଟ୍ରା ପଇସା ଦେଇ ସାରିଲାଣି ଧାନର ମୂଲ୍ୟରେ, ତାକୁ ବି ଚାଷୀଙ୍କୁ ଦଉନାହାନ୍ତି। ଲୋକଙ୍କୁ ଭୁଆ ବୁଲଉଛନ୍ତି। ଆଉ ତାଙ୍କ ପାଖରେ ତୃତୀୟ ଜିନିଷ କହିବାକୁ କିଛି ନାହିଁ।
ଠିକ୍ ଅଛି। ଏ କଥାରେ ଯଦି ଦେଖାଯିବ, ବାସ୍ତବରେ ଆମେ ଯାହା ଚିତ୍ରରେ ଦେଖୁଛୁ ଯେ ଏଭଳି ଦବଙ୍ଗଗିରି କରୁଛନ୍ତି, ଜୋର ଜବରଦସ୍ତି କରୁଛନ୍ତି ଏବଂ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଏ ବିଧାୟକ, ନେତା, ମନ୍ତ୍ରୀଙ୍କୁ ହୁଏତ କିଏ କହିପାରେ, କାହିଁକିନା ସେ ଜନସେବା ପାଇଁ ଆସିଛନ୍ତି, କିନ୍ତୁ ଯେଉଁ ଅଫିସର ବାବୁମାନଙ୍କୁ ଏମିତି ବ୍ୟବହାର କଲେ, ତା ପାଇଁ କଲମ ଛାଡ଼ ଆନ୍ଦୋଳନ ଚାଲିଛି। ଏ କଲମ ଛାଡ଼ ଆନ୍ଦୋଳନ କେବେ ହଟିବ ଏବଂ ସାଧାରଣ ଜନତା କିଭଳି ଭାବରେ କାମ କରିବେ ପାଇବେ? ଏବଂ ଦ୍ୱିତୀୟ କଥା ରହିଲା,
ଏ ସବୁ ପାଇଁ ସରକାର ଉତ୍ତରଦାୟୀ।
ସରକାରୀ ବାବୁ ସେଠି ପହଞ୍ଚିଲେ ନା ନାହିଁ?
କେହି ସରକାରୀ ବାବୁ ନା କଲେକ୍ଟର ନା ସବ୍ କଲେକ୍ଟର କେହି ପହଞ୍ଚି ନାହାନ୍ତି। ସରକାର କର୍ଣ୍ଣପାତ କରୁନି, ୟାକୁ ଭୂକ୍ଷେପ କରୁନି। ଗୋଟେ ବ୍ଲକ ବନ୍ଦ ହେଲେ କିଛି ଗରିବ ଲୋକ ହଇରାଣ ହେଲେ ସରକାର ପାଇଁ କିଛି ଫରକ ନାହିଁ।
ଓକେ, କିନ୍ତୁ ଯଦି କୁହାଯିବ ଏଠି ଭୁଲ କାହାର, ବାସ୍ତବରେ ଆପଣ ତ ବିଜୁ ଜନତା ଦଳରେ ଯେହେତୁ ଅଛନ୍ତି, ଆପଣ ଭାରତୀୟ ଜନତା ପାର୍ଟିକି ଆକ୍ରୋଶ କରିବେ।
ମୁଁ ଆଜ୍ଞା ଖାଲି ବିଜୁ ଜନତା ଦଳର ଉପସଭାପତି ନୁହେଁ, ମୁଁ ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ଟାଙ୍ଗୀର।
ଆଜ୍ଞା।
ଆମେ ଅଧିକାଂଶ ସମୟରେ ବ୍ଲକକୁ ଯାଉ, ନିଜର ଅନଭିଜ୍ଞତା ଗୋଟେ ଜୋର ଜବରଦସ୍ତ ପାଟିତୁଣ୍ଡ କଲେ ଆତ୍ମା ଅଧ୍ୟକ୍ଷକୁ ତାଇ କାହିଁକି ପଞ୍ଚାୟତ ସମିତି ମିଟିଂ ଚିଠି କଲନି ଯିବା ପାଇଁ? ଆଜ୍ଞା, ଆପଣ ମାନେ ସବୁ ଜ୍ଞାନୀ ଗୁଣୀ ଲୋକ, ଆତ୍ମା ଅଧ୍ୟକ୍ଷ ପଞ୍ଚାୟତ ସମିତିର ମେମ୍ବର ନୁହନ୍ତି କିମ୍ବା ଚେୟାରମ୍ୟାନ ତାଙ୍କୁ ଡାକିବାକୁ ବାଧ୍ୟ ନୁହନ୍ତି। ଏ କଥା ଯେହେତୁ ତାଙ୍କର ଅନଭିଜ୍ଞତା, ଅଭିଜ୍ଞତା ନାହିଁ, ତେଣୁ ଏ କଥାକୁ ଦୋହରେଇ ପାଟିତୁଣ୍ଡ କଲେ।
ଓକେ, କିନ୍ତୁ ସିଏ କହୁଛନ୍ତି ତାଙ୍କୁ ଡକାଯିବ, ବୁଧବାର ପର୍ଯ୍ୟନ୍ତ ସମୟ ନିଆଯାଇଛି, ଆସନ୍ତାକାଲି ବୁଧବାର ଚିଠି ଲିଖିତ ଆକାରରେ ଦିଆଯାଇଛି ବୋଲି ସେ ପ୍ରତିକ୍ରିୟା ରଖୁଥିଲେ।
ଆଜ୍ଞା, ଯେତେବେଳେ ବ୍ଲକ ଭିତରେ ପଶି ଏବିଡିଓକୁ ଏଭଳି ଅତ୍ୟାଚାର କଲେ, ସେତେବେଳେ ସେ ଭୟରେ ଲେଖିଦେଇଛନ୍ତି, ଆଜ୍ଞା ବୁଧବାର ଆସନ୍ତୁ, ବିଡିଓ ଥିବେ, ଆମେ ସବୁ ଜିନିଷ ଜଣେଇବୁ। ବୁଧ ଏ ତ କଲମ ଛାଡ଼ ବୁଧବାର ପର୍ଯ୍ୟନ୍ତ ଚାଲିଥିବ, ତାଙ୍କୁ ଉତ୍ତର କଣ ଦେବେ?
ଓକେ, ଇଏ କେଉଁ କାରଣ ପାଇଁ ଏମିତି ବଚସା ହେଲା, ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ ଯେ କାରଣଟା କ'ଣ, କ'ଣ ପାଇଁ?
କାରଣଟା ସ୍ପଷ୍ଟ କାରଣ ହଉଛି ନିର୍ବାଚିତ ପ୍ରତିନିଧି ମାନେ ପଞ୍ଚାୟତ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଏମଏଲଏ ଅଛନ୍ତି, ଏମାନଙ୍କୁ ଉପେକ୍ଷା କରିବା ପାଇଁ ଏବଂ ସରକାରୀ କର୍ମଚାରୀଙ୍କୁ ତାଙ୍କ କଥାରେ ନେବା ପାଇଁ, କିଛି ବେଆଇନ କାମ କରିବା ପାଇଁ, ଜୋର ଜବରଦସ୍ତ ସରକାରୀ କର୍ମଚାରୀ ଯୋଉ ଚାନ୍ଦା ନେବା ପାଇଁ, ଏଇଟା ଗୋଟେ ବିଧିବଦ୍ଧ ଷଡଯନ୍ତ୍ର, ଆଉ କିଛି ନୁହେଁ।
ଭାରତୀୟ ଜନତା ପାର୍ଟିର ନେତାମାନେ ଚାନ୍ଦା ନେଉଛନ୍ତି ସାର୍?
ପୁରା ସ୍ପଷ୍ଟ ଦିବାଲୋକରେ ତାଙ୍କର ମୂଳଠୁ ଚୂଳ ଯାକେ ବିନା ଚାନ୍ଦାରେ ଆପଣ ପରୀକ୍ଷା ନିରୀକ୍ଷା କରି ଦେଖନ୍ତୁ, ଗୋଟିଏ କାମ ବି ଆପଣଙ୍କର ହେଇପାରିବନି।
ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାସନଠୁ ଆରମ୍ଭ କରି ରାଜ୍ୟ ସ୍ତରରେ ଥିବା ମନ୍ତ୍ରୀ ଠାରୁ
ଆପଣଙ୍କ ପାଇଁ ଆପଣଙ୍କ ପାଇଁ ନାରେଟିଭ ଥିଲା ଯେ ପିସି ସରକାର, ବିଜୁ ଜନତା ଦଳର ସରକାର ପିସି ସରକାର ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଆପଣ 2 ବର୍ଷ
ସମସ୍ତେ ଚାନ୍ଦାରେ ବ୍ୟସ୍ତ। ଆଜ୍ଞା, ଆମେ ପିସି ସରକାର ବୋଲି ଓଡ଼ିଶା ଲୋକ ଆମକୁ 24 ବର୍ଷ କାଳ ଆଶୀର୍ବାଦ କଲେ, ଅକୁଣ୍ଠରେ ଆଶୀର୍ବାଦ କଲେ। ଆଉ ରସଗୋଲା ଖାଇଲେ ଯେମିତି ପିତା ଲାଗେ, 25 ବର୍ଷ ଖାଇଲା ପରେ ଟିକେ ଖଟାରେ ହାତ ମାରିଥିଲେ, ତା ଫଳ ଆଜି ଲୋକ ଭୋଗୁଛନ୍ତି।
ଓକେ, ନିଶ୍ଚିତ ଭାବରେ ମୋର ଆପଣଙ୍କଠୁ ସ୍ପଷ୍ଟ ଭାବରେ ଜାଣିବାକୁ ଥିଲା ଯେ ଆପଣଙ୍କର ବିଧାୟକ ସେଠି ଯାଇ ପହଞ୍ଚୁଛନ୍ତି। ଦୃଶ୍ୟ 3 ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି। ବାସ୍ତବରେ ବିଧାୟକମାନେ ଯାଇ, ଆପଣଙ୍କ ବିଧାୟକ ଯାଇ ପହଞ୍ଚୁଛନ୍ତି ସେ ଜାଗାରେ, ଯେ କଲମ ଛାଡ଼ ଆନ୍ଦୋଳନ ଯେଉଁ ଅଫିସରମାନେ କରିଛନ୍ତି ତାଙ୍କ ପାଖରେ ପହଞ୍ଚୁଛନ୍ତି। ସେ ଅଫିସରମାନଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି? ଯେହେତୁ ସେ କର୍ମକର୍ତ୍ତା, ତାଙ୍କର ନିର୍ଦ୍ଦିଷ୍ଟ ଦାବି ସାର୍ କ'ଣ ରହୁଛି? ଯଦି ତାଙ୍କ ଦାବି
ତାଙ୍କ ପ୍ରତି ତାଙ୍କର ନିର୍ଦ୍ଦିଷ୍ଟ ଦାବି ହେଉଛି ତାଙ୍କୁ ନ୍ୟାୟ ମିଳିବା ଦରକାର, ତାଙ୍କ ପ୍ରତି ଯୋଉ ଅତ୍ୟାଚାର ହେଇଛି ତାଙ୍କୁ ସମ୍ମାନ ମିଳିବା ଦରକାର। ଅତି କମରେ ଆପଣ ଜାଣିବା ଦରକାର, ଯୋଉମାନେ ଭୁଲ କରିଛନ୍ତି ଅନୁତାପ ବି ଏପର୍ଯ୍ୟନ୍ତ କରୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ଯାହା କରୁଛୁ ଠିକ କରୁଛୁ, ନା ଆମ ପଛରେ ଭାରତୀୟ ଜନତା ପାର୍ଟିର ସରକାର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଅପେକ୍ଷା କରିବା ଯେ କ'ଣ ରାଜ୍ୟ ସରକାର କରୁଛନ୍ତି ଏବଂ କଲମ ଛାଡ଼ ଆନ୍ଦୋଳନ କେବେ ହଟିବ ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଯେଉଁ ସାଧାରଣ ଜନତା ଅଛନ୍ତି, ଯେଉଁ ଗରିବ ନିରୀହ ଲୋକ ଅଛନ୍ତି, ସେମାନେ କେବେ ଦାୟିତ୍ୱ ତାଙ୍କର ମିଳିବ, କାମ ମିଳିବ, ତାକୁ ଆମେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଆପଣ ଜିଲ୍ଲା ଉପସଭାପତିଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ସହିତ ଲାଇଭ୍ ଯୋଡ଼ି ହେଉଥିଲେ। ଚିତ୍ତରଞ୍ଜନ ସାମଲ, କଟକ ଜିଲ୍ଲା ବିଜେଡ଼ି ଉପସଭାପତି ସହ ସେ ମଧ୍ୟ ଜନପ୍ରତିନିଧି ଅଛନ୍ତି, ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି। ସେ ପ୍ରତିକ୍ରିୟା ରଖୁଥିଲେ ଯେ କୌଣସି କାରଣ ନାହିଁ, ଜୋର ଜବରଦସ୍ତ ଭାବରେ ଅରିନ୍ଦମ ରାୟ, ଅଭୟ ବାରିକ ଦୁଇ ଜଣ ଯାଇ ପହଞ୍ଚିଛନ୍ତି ଯେଉଁଠି ତାଙ୍କର ଆବଶ୍ୟକ ନଥାଏ, ଯେଉଁ ମିଟିଂରେ ତାଙ୍କୁ ଡକାଯିବାର କୌଣସି ବିଧି ବ୍ୟବସ୍ଥା ନାହିଁ, ସେ ଜାଗାରେ ଯାଇ ପହଞ୍ଚୁଛନ୍ତି ଏବଂ ଦବଙ୍ଗ ଷ୍ଟାଇଲରେ ଗଣ୍ଡଗୋଳ କରୁଛନ୍ତି, ଯାହା ଦୃଶ୍ୟ 1ରେ ଆମେ ଚିତ୍ର ଦେଖୁଛୁ। ଦୃଶ୍ୟ 2 ଆପଣ ଟିକେ ଅଡ଼ିଓ ପୁଣି ଥରେ ପ୍ଲେ କରିବାକୁ କହୁଛି ଟେକ୍ନିକାଲ ଟିମ୍।
ଆପଣ ବସନ୍ତୁ ତାହେଲେ, ମୁଁ ବସିବି, ଆପଣ ବସନ୍ତୁ। ନାଇଁ ନାଇଁ, ବସନ୍ତୁ। ନାଇଁ ନାଇଁ, ବସନ୍ତୁ ତାହେଲେ। ମତେ କାଇଁ ବସଉଛନ୍ତି ଆପଣ? କାଇଁ ଛିଡ଼ା ହେଇଛନ୍ତି? ନାଇଁ ନାଇଁ, ସେମିତି ନାଇଁ।
ଟିକେ ରୁହ। ଯଦି ଆରଥରକ ଆତ୍ମା ଚେୟାରମ୍ୟାନ ଚୁକ୍ତି କରାଗଲା ତୁମ କହିବା ଅନୁଯାୟୀ, ତାହେଲେ ଏଥରକ ଆତ୍ମା ଚେୟାରମ୍ୟାନ ଯିଏ ପ୍ରେଜେଣ୍ଟ ଅଛନ୍ତି ତାଙ୍କୁ ଚୁକ୍ତି ନ କରାଯାଇ ପୁରୁଣା ଆତ୍ମା ଚେୟାରମ୍ୟାନକୁ କେମିତି କରାଗଲା? ତାହେଲେ ମୁଁ ବୁଝିପାରିଲି। ଟିକେ ରୁହ, ଟିକେ ଇଏ, ଟିକେ ରୁହ, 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 ରୁହ। ତୁମେ ଥିଲ କଣ ବିଡିଓ, ଏବିଡିଓ ଅଛ? ଅଫିସିଆଲର ଗୋଟେ ଡେକୋରମ ଥାଏ। ଏଠି ଏସଡିପିଓ ବି ଆସିଛନ୍ତି।
ସିଏ ବା କହୁଛନ୍ତି ଏ ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଇଏ ଜାଣିନାହାନ୍ତି।
ନାଇଁ, ରୁହ, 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 ରୁହ।
କୋଉ ଗ୍ରାଉଣ୍ଡରେ?
ଟିକେ ରୁହ, ରୁହ। ଗୋଟିଏ ପଏଣ୍ଟ।
ନା ନା, ଏ, ରାଜେଶ ଭାଇ କେତେ ମାଲ ଦଉଛି, ଆକୁ କେତେ କମିଶନ ଦଉଛି?
ଇଏ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ବାରମ୍ବାର ଦର୍ଶକ ବନ୍ଧୁ ରଖୁଛୁ, ଯେଉଁଠି ରାଜା ସ୍ୱାଇଁଙ୍କ ଉପରେ ଆଙ୍ଗୁଠି ଉଠୁଛି। ବାସ୍ତବରେ ରାଜା ସ୍ୱାଇଁ କିଏ ବୋଲି ଅରିନ୍ଦମ ରାୟ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ତାଙ୍କୁ କେତେ ପିସି ଦେଉଛ? ରାଜା ସ୍ୱାଇଁ 8 8 ଥର ବିଧାୟକ। ଦର୍ଶକ ବନ୍ଧୁ, ଜଣେ ବରିଷ୍ଠ ବିଧାୟକ ଏବଂ ନେତା ହେଉଛନ୍ତି ରାଜା ସ୍ୱାଇଁ। ହୁଏତ ରାଜନୈତିକ ସମୟରେ କିଛି ବଚସା ହେଇଥାଇପାରେ, ଯେତେବେଳେ ନିର୍ବାଚନ ଆସେ ଆରୋପ ପ୍ରତ୍ୟାରୋପ ଆସେ, କିନ୍ତୁ ଯେତେବେଳେ ଜଣେ ଜନପ୍ରତିନିଧି ହେଇଯାଆନ୍ତି, ସେ ଯେଉଁ ଦଳର ଥାଆନ୍ତୁ ନା କାହିଁକି, ସେ ଅଞ୍ଚଳର ଜନପ୍ରତିନିଧି, ଜନତାଙ୍କ କଥା ସେ କହିବା ପାଇଁ ଆସେମ୍ବଲି ଆସନ୍ତି। ସେ ବିଧାୟକ ହୁଅନ୍ତୁ, ସେ ଭାରତୀୟ ଜନତା ପାର୍ଟିରୁ ହୁଅନ୍ତୁ, ବିଜୁ ଜନତା ଦଳର ହୁଅନ୍ତୁ ବା ଜାତୀୟ କଂଗ୍ରେସରୁ ହୁଅନ୍ତୁ, ଯେଉଁ ଦଳର ଥାଆନ୍ତୁ ନା କାହିଁକି, ତାଙ୍କୁ ବିଧାୟକ ପଦରେ ଦିଆଯାଏ ଏବଂ 4.5 କୋଟି ଓଡ଼ିଆଙ୍କର କଥା କହିବା ପାଇଁ ସେ ବିଧାନସଭା ଆସନ୍ତି। ଏଇଥିପାଇଁ ଆମେ କହୁଛୁ ଯେ ଇଏ ଆମ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ କିଭଳି ଭାବରେ ଦବଙ୍ଗ ଷ୍ଟାଇଲରେ ଆଲୋଚନା କରୁଛନ୍ତି ଦୁଇ ନେତା, ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଏଇଥିପାଇଁ, ଯେଉଁଠି ଭାରତୀୟ ଜନତା ପାର୍ଟିର ବିଧାୟକ ଆକୁ ମଧ୍ୟ ନିନ୍ଦା କରୁଛନ୍ତି। ଇଏ ହେଉଛନ୍ତି କିଛି ପ୍ରତିକ୍ରିୟା ନେବା ଯେ ଇମରାନ ଖାନ ଟାଙ୍ଗୀ ପ୍ରତିନିଧି ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଇମରାନ, କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଲଗାତାର ଏ ଘଟଣା ଉପରେ ନଜର ରଖିଛନ୍ତି ଏବଂ ସମସ୍ତଙ୍କର ନଜର ଅଛି, କାହିଁକି ନା କଲମ ଛାଡ଼ ଆନ୍ଦୋଳନ ହୋଇଛି। ଆମେ ଅନେକ ସିନେମାରେ ଦେଖିଛୁ ଯେ ଯେତେବେଳେ ଅଫିସରମାନଙ୍କ ଉପରେ ଆଟାକ୍ ହୁଏ ବା ଆକ୍ରମଣ ହୁଏ, ସେମାନେ କଲମ ଛାଡ଼ ଆନ୍ଦୋଳନ କରନ୍ତି। ଏ କଲମ ଛାଡ଼ ଆନ୍ଦୋଳନର ପ୍ରଭାବ ବର୍ତ୍ତମାନ କ'ଣ ପଡ଼ୁଛି ବା ତାଜା ଚିତ୍ର କ'ଣ ରହୁଛି, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ଯୋଉ ଶୁକ୍ରବାର ଦିନଠୁ ଏ ଯୋଉ ଘଟଣାଟା ଘଟିଛି, ଶୁକ୍ରବାର ଦିନ, ତାପରେ ଶନିବାର ଦିନ ଛୁଟି ଥିଲା। ଛୁଟି ପରେ ସେମାନେ ମିଟିଂ କଲେ। ମିଟିଂ କଲା ପରେ ସୋମବାରରୁ ସେମାନେ କଲମ ଛଡା ଆନ୍ଦୋଳନ କରିଛନ୍ତି। କଲମ ଛଡା ଆନ୍ଦୋଳନ ଯୋଗୁ ଆଜି ଦ୍ୱିତୀୟ ଦିନ, ତାଙ୍କ କଲମ ଛଡା ଆନ୍ଦୋଳନ ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଯୋଗୁ ଆଜି ସାଧାରଣତଃ ଲୋକ ବହୁତ ହଇରାଣ ହଉଛନ୍ତି। ଖାସ କରି ବୃଦ୍ଧା, ବିକଳାଙ୍ଗ ଆଉ ବୃଦ୍ଧା, ସେମାନଙ୍କର ଯୋଉ ଭତ୍ତା ଅଛି, ସେମାନେ ଭତ୍ତା ପାଇଁ ବହୁତ ହଇରାଣ ହଉଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାର ସାଧାରଣତଃ ଜନତା ଆସୁଛନ୍ତି ତାଙ୍କ ନିଜ ନିଜ କାମ ପାଇଁ, କିନ୍ତୁ ଫେରି ମାନେ ଫେରିକି ଯାଉଛନ୍ତି। କେତେ ଏଟା ଟାଙ୍ଗି 24ଟା, ଟାଙ୍ଗି ବ୍ଲକଟା 24ଟା ପଞ୍ଚାୟତକୁ ନେଇକି ଗଠିତ। ଟାଙ୍ଗି ବ୍ଲକଟା ଏହାର ପାର୍ଶ୍ୱ ହଉଛି 20 କିଲୋମିଟର ଅଧିକ ଦୂରରୁ ଲୋକ ଆସୁଛନ୍ତି। ଏ ଖରାରେ ସେମାନେ ଆସୁଛନ୍ତି ନିଜ କାମ ପାଇଁ, କିନ୍ତୁ କାମ ଏଟା ଦେଖିଲା ବେଳକୁ କଲମ ଛଡା ଆନ୍ଦୋଳନ ଚାଲିଛି, କାମ ହେଇପାରୁନି। ସେମାନେ କଣ ହଉଛନ୍ତି ନା ଦୁଃଖରେ ପୁଣି ରିଟର୍ନ ଘରକୁ ଯାଉଛନ୍ତି।
ଓକେ, ଆପଣ ଯାହା ଚିତ୍ର, ଆପଣଙ୍କର ଚିତ୍ର ମୁଁ ଯାହା ଦେଖୁଛି, ଆପଣ ବୋଧେ ବ୍ଲକ ପରିସରରେ ଅଛନ୍ତି ଯୋଉଠି କଲମ ଛାଡ଼ ଆନ୍ଦୋଳନ ହେଉଛି। ବାସ୍ତବରେ ସେ ଚିତ୍ର ଟିକେ ଦେଖାନ୍ତୁ, ଯଦି ହୁଏ ତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଦେଖନ୍ତୁ, କଲମ ଛଡା ଆନ୍ଦୋଳନ ସକାଳୁ ତାଙ୍କ 2ଟା ପର୍ଯ୍ୟନ୍ତ କରୁଛନ୍ତି। ଏବେ ସେ ଯୋଉ ଜାଗାରେ ସେମାନେ କଲମ ଛଡା ଆନ୍ଦୋଳନ କରୁଛନ୍ତି, ସେ ଜାଗା ଏବେ ଫାଙ୍କା ପଡିଛି। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଟିକେ ଦେଖେଇବେ। ଦେଖନ୍ତୁ, ପୁରା ଫାଙ୍କା ପଡିଛି। ଯୋଉ ଜାଗାରେ ତାଙ୍କର କଲମ ଛଡା ଆନ୍ଦୋଳନ ସେମାନେ ବସୁଛନ୍ତି, ଆଜି ଫାଙ୍କା ପଡିଛି। ତାଙ୍କର ସକାଳୁ ଏବେ କଣ ହେଇଛି ନା ସକାଳୁ ଅଫିସ ଅଛି। ସକାଳୁ ଅଫିସ ହେଲେ ତାଙ୍କର ସେ ସକାଳୁ ଅଫିସ 9ଟାରୁ ସେମାନେ 12ଟା 1 ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରୁଛନ୍ତି। ତାପରେ ସେମାନେ ନିଜ ନିଜ ଘରକୁ ସେମାନେ ପଳଉଛନ୍ତି। ଏହା ଚାଲିଛି ତାଙ୍କର ମାନେ ଆଜି। କିନ୍ତୁ ଦେଖିବାକୁ ଗଲେ ଆଜି ଯେତେବେଳେ କଲମ ଛଡା ଆନ୍ଦୋଳନ ଚାଲିଥିଲା, ସେ ସମୟରେ ବିଡିଓ ମହାଶୟ ବି ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ
ଓକେ, ଏ ଘଟଣାକୁ ନେଇକରି ବିଡିଓ ଏବଂ ଅଧିକାରୀ ଜିଲ୍ଲାପାଳ ଏବଂ ପିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି, କ'ଣ ସୁଫଳ ମିଳିଲାଣି? ଦୀର୍ଘ 3 ଦିନ ଧରି ଘଟଣା ଘଟିଲାଣି, ଜିଲ୍ଲାପାଳ ବା ପିଡି କ'ଣ ଏପରେ ଆ ଉପରେ ତତ୍ପର ହେଲେଣି ବା କ'ଣ ତଦନ୍ତ ଆଗକୁ ହେଉଛି ନା ତାଙ୍କର ଦାବି, ନିର୍ଦ୍ଦିଷ୍ଟ ଦାବି କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ଆମେ ବିଡିଓଙ୍କୁ ଏ ବିଷୟରେ ପଚାରିଲୁ, କିନ୍ତୁ ବିଡିଓ କ୍ୟାମେରା ଆଗରେ କିଛି କହିବା ନାରାଜ। ସାଙ୍ଗେ ସାଙ୍ଗେ ତାଙ୍କର ଅଫିସ ଚାମ୍ବର କେବାଟ ଦେଇଦେଲେ, କହିଲେ ନାଇଁ, ମୁଁ କ୍ୟାମେରା ଆଗରେ କିଛି କହିପାରିବିନି। ତାପରେ ଯେତେବେଳେ ଆମେ ଟିକେ ସାଇଡ ହେଲା ବେଳେ ଗାଡିରେ ବସି ପଳେଇଲେ। ସେ ଦେଖିଲା ବେଳକୁ ସିଧାସଳଖ କୌଣସି ଉତ୍ତର ଦେବାକୁ ଚାହୁଁନାହାନ୍ତି।
ଓକେ, ମୋତେ ଟିକେ ସ୍ପଷ୍ଟ ଭାବରେ ସଂକ୍ଷେପରେ ମୋର ଶେଷ କମେଣ୍ଟ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଏଇ ଯେଉଁ କଲମ ଛାଡ଼ ଆନ୍ଦୋଳନ ପାଇଁ ଟାଙ୍ଗି ବ୍ଲକରେ ପାଖାପାଖି 48 ଘଣ୍ଟା ହେଇଗଲାଣି। ମୁଁ ଏଇଥିପାଇଁ କହୁଛି ଯେ ହୁଏତ ସଣ୍ଡେ ଥିଲା, କାଲି ସୋମବାର, ଗତକାଲି ସୋମବାର, ଆଜି ମଙ୍ଗଳବାର, କେତେ ଲୋକ ପ୍ରଭାବିତ ହେଉଛନ୍ତି ଏବଂ କେଉଁ କେଉଁ କାମ ପାଇଁ ଆସି ଲୋକ ଫେରୁଛନ୍ତି, ପାଖାପାଖି କେତେ ଲୋକ ପ୍ରଭାବିତ ହେଉଛନ୍ତି, ଲୋକଙ୍କ ମଧ୍ୟରେ ରିଆକ୍ସନ୍ କ'ଣ ହେଉଛି, ଲୋକଙ୍କ ମଧ୍ୟରେ କ'ଣ ଆଲୋଚନା ହେଉଛି?
ଦେଖନ୍ତୁ, ଏ ଟାଙ୍ଗି ଚୌଦ୍ୱାର ପଞ୍ଚାୟତଟା 24 ବ୍ଲକଟା, ସରି, ଟାଙ୍ଗି ଚୌଦ୍ୱାର ବ୍ଲକଟା 24 ଗୋଟି ପଞ୍ଚାୟତକୁ ନେଇକି ଗଠିତ। ଏହାର ସମୟ, ଏହାର ସୀମାଟା ରହୁଛି ଏଠୁ 30 କିଲୋମିଟର ଦୂରତା ପର୍ଯ୍ୟନ୍ତ ସୀମାଟା ରହୁଛି। ଇଏ ପୁଣି ଆମର 3ଟା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ଗୋଟେ ହଉଛି ଚୌଦ୍ୱାର, କଟକ, ସାଲେପୁର, ଟାଙ୍ଗି, ଆଉ ଗୋଟେ ହଉଛି ଆମର ଆଠଗଡ଼ ନିର୍ବାଚନ। ଏଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଲୋକ ତାଙ୍କ ନୀତିଦିନ କାମ ଯେମିତି ହେଲା ତାଙ୍କ ଭତ୍ତା, ତାଙ୍କର ଯୋଉ ରାସନ କାର୍ଡ ମାନେ କରେକ୍ସନ କରିବା କି ରାସନ କାର୍ଡ ନୂଆ ଆପ୍ଲାଏ କରିବା, ତାପରେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାର ଲୋକ ଏଠି ଆସୁଛନ୍ତି। କିନ୍ତୁ ଏ ଯୋଉ ଆନ୍ଦୋଳନ, କଲମ ଛଡା ଆନ୍ଦୋଳନ ଚାଲିଛି, ତା ପ୍ରଭାବରେ ସେମାନେ କିଛି କାମ ହଉନି, ସେମାନେ ପୁଣି ରିଟର୍ନ। ଏ ଖରାରେ ଯୋଉ ସେମାନଙ୍କର ଯୋଉ ପରିସ୍ଥିତି ହଉଛି, ସେମାନେ ମାନେ ଯଦି ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ ଏ ବିଷୟରେ ଆପଣ କଣ କହିବେ, ଯେ ସେମାନେ କହୁଛନ୍ତି ଯଦି ଆମେ ଏବେ କ୍ୟାମେରା ଆଗରେ କିଛି କହିଦେବା, କାଲି ତ ଆମକୁ ସେମାନେ ଭତ୍ତାରୁ କାଟିଦେବେ।
ଓକେ, ଲୋକଙ୍କ ମନରେ ମଧ୍ୟ ଏ କଥା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଇମରାନ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଲୋକେ ବି ମଧ୍ୟ କିଛି କହିପାରୁନାହାନ୍ତି, ଚୁପଚାପ ଆସୁଛନ୍ତି, ନୀରବ ହେଇ ଫେରି ଯାଉଛନ୍ତି। କାହିଁକି ନା ସରକାରୀ କାମ ପାଇଁ ଆସିଛନ୍ତି। ଯେତେବେଳେ ଅଫିସରଙ୍କୁ ରାଜନେତାମାନେ ଧମକଉଛନ୍ତି, ସାଧାରଣ ଜନତା କ'ଣ ବା କରିପାରିବେ? ଏ କଥା ସାମ୍ନାକୁ ଆସୁଛି। ଯେଉଁ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ପୁଣି ଥରେ ରଖିବାକୁ ଚାହୁଁଛୁ, ଅରିନ୍ଦମ ରାୟ ଯେତେବେଳେ କ୍ୟାମ୍ପେନ୍ କରୁଛନ୍ତି, ସେ କ୍ୟାମ୍ପେନ୍ର ଚିତ୍ରକୁ ଯଦି ଆପଣ ଦେଖିବେ, ସାଙ୍ଗରେ ମହିଳାମାନେ ଅଛନ୍ତି, ମହିଳାଙ୍କ ହାତରେ ଯେଉଁ ଫ୍ଲାଗ କାର୍ଡ଼ ଅଛି, ମହିଳା ବିକାଶର କଥା କହୁଛନ୍ତି। କିନ୍ତୁ ଜୋର ଜବରଦସ୍ତ ଭାବରେ ଯେଉଁ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଦେଖନ୍ତୁ, ଇଏ ହେଉଛନ୍ତି ହିରୋ। ବାସ୍ତବରେ ଯେତେବେଳେ ଲୋକଙ୍କ ପାଖରେ ଅଛନ୍ତି, କିଭଳି ଭାବରେ ଶାନ୍ତ ଭାବରେ ଅଛନ୍ତି, ଶହ ଶହ ମହିଳା ତାଙ୍କୁ ଘେରିଛନ୍ତି ଏବଂ ସେ ରାଲି କରୁଛନ୍ତି। କିନ୍ତୁ ତାଙ୍କର ଯେତେବେଳେ ପିସିକୁ ନେଇ ବଚସା ହେଉଛି, ଯେତେବେଳେ ଦବଙ୍ଗଗିରି କଥା ମନେ ପଡ଼ୁଛି, ଯେଉଁ କଥା ମୁଁ ଆମେ ସାମ୍ନାରେ ରଖିଛୁ, ରିୟଲ ଗୁଣ୍ଡା ଏବଂ ଫେକ୍ ହିରୋ ଆମେ ଏଇଥିପାଇଁ କହୁଛୁ, ଗୁଣ୍ଡା ଷ୍ଟାଇଲରେ ଆସୁଛନ୍ତି ଏବଂ ଦବଙ୍ଗଗିରି କରୁଛନ୍ତି ଯେ କିଭଳି ଭାବରେ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ତାର ନଜିର ମଧ୍ୟ ଆସୁଛି। ଏଇଥିପାଇଁ ଯେ ହୁଏତ ଏ ପାଇଁ ସରକାର ଚୁପ୍ ଅଛନ୍ତି, ପ୍ରଶାସନିକ ଅଧିକାରୀ ଚୁପ୍ ଅଛନ୍ତି, କଲେକ୍ଟର ଚୁପ୍ ଅଛନ୍ତି, ପିଡି ଚୁପ୍ ଅଛନ୍ତି। ବିଶେଷ ସୂତ୍ରରୁ ସୂଚନା ମିଳିପାରୁଛି ଯେ ହୁଏତ ଆଜି ସନ୍ଧ୍ୟା ଭିତରେ ଅରିନ୍ଦମ ରାୟ, ଅଭୟ ବାରିକଙ୍କ ଉପରେ ବଡ଼ ଆକ୍ସନ ହେଇପାରେ। ବାସ୍ତବରେ ସେ ଆକ୍ସନ କେବେ ହେବ, କ'ଣ ଆକ୍ସନ ହେବ? କାହିଁକି ନା ଯଦି ଆକ୍ସନ ଆଜି ନ ଦିଆଯାଏ ତାହେଲେ ଆସନ୍ତାକାଲି ଆଉ କିଏ, ଆଉ କେଉଁ ନେତା, ଆଉ କେଉଁ ଅଫିସରକୁ ଏଭଳି ଭାବରେ ବ୍ୟବହାର କରିପାରେ। ଆମ ଓଡ଼ିଶାରେ ଆମେ ଏହା ସାଧାରଣ ଜନତା ଏବଂ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି, ଯିଏ ଭୁଲ କରିବ ସିଏ ଦଣ୍ଡ ପାଇବ। ଆମ ରାଜ୍ୟ ଓଡ଼ିଶା, ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ ଜୋର ଜବରଦସ୍ତ ଧମକା ଚମକା ହେବ ନାହିଁ, କାହିଁକି ନା ଡବଲ ଇଞ୍ଜିନ୍ର ସରକାର, ଡବଲ ଇଞ୍ଜିନ୍ର ବିକାଶ। ବାସ୍ତବରେ କାର୍ଯ୍ୟକ୍ରମରେ ସମୟ ଅଛି ଗୋଟେ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ ଆଉ ଏକ ପ୍ରସଙ୍ଗ ନେଇ।